ଆଜି ପ୍ରାୟ ଲୋକଙ୍କ ମୁହଁରୁ ଶୁଣିବେ ଯେ ଆଜିର ପିଲାମାନେ ଖରାପ ହେଇଗଲେଣି। କିନ୍ତୁ ଏହା ପଛର କାରଣ କ'ଣ? କାରଣ ଅନେକ ଗୁଡ଼ାଏ ଅଛି। ସେଥିମଧ୍ୟରୁ ଗୋଟିଏ ବାହ୍ୟ କାରଣ ଯେଉଁଟା, ତାହାରି ବିଷୟରେ ଆଜି ଚର୍ଚ୍ଚା କରିବା। ପ୍ରାୟତଃ କ'ଣ ହୁଏ କି ଆମେ ଯେଉଁଟା ଆଖି ଆଗରେ ଦେଖୁ ବା ବାହାରୁ ଯେଉଁଟା ଶୁଣୁ ବା ଶିଖୁ, ତା'ର ପ୍ରଭାବଟା ପଡ଼େ, ଆପଣ ଜାଣିଥିବେ। ତ ଆମ ସମୟରେ ଯେଉଁମାନେ ସବୁ ଦୂରଦର୍ଶନ ଦେଖୁଥିଲୁ, ଦୂରଦର୍ଶନର ଗୋଲ୍ଡେନ୍ ଏରା ଚାଲୁଥିଲା ବା ଟେଲିଭିଜନର ଗୋଲ୍ଡେନ୍ ଏରା ଚାଲୁଥିଲା, ଆମେ ଖରାପ ହେଲୁନି। କିନ୍ତୁ ଆଜି ଖରାପ ହେଉଛନ୍ତି। କାରଣ ଦୂରଦର୍ଶନର ସମୟ ଆଉ ନାହିଁ। ବର୍ତ୍ତମାନ ହଜାର ହଜାର ଛତରଖିଆମାନେ ଚ୍ୟାନେଲ୍ ଖୋଲି ଦେଇ କୀର୍ତ୍ତନ କରୁଛନ୍ତି, ଆଉ ସେଇଗୁଡ଼ିକୁ ଶିଖି ଦେଖି ଏମାନେ ବର୍ବାଦ ହେଉଛନ୍ତି। ଆଉ ୟାଙ୍କ ଭିତରେ ଆପଣ ସଭ୍ୟତା ପାଇବେନି, ଭଲ ବ୍ୟବହାର ପାଇବେନି। ଆପଣ ଛୋଟ ପିଲାମାନଙ୍କ ସହିତ ଏବେ କଥା ହେଉଥିବେ, ସେ ଏଭଳି କଥା କହିବେ ନା, ଲାଗିବ ଯେ ପଥର ଫୋପାଡ଼ି ମାରୁଛନ୍ତି। ଏହାର ଅନ୍ୟ କାରଣ ବି ବହୁତ ଗୁଡ଼ାଏ ଅଛି, ଯାହା ବିଷୟରେ ଆଗାମୀ ସମୟରେ ଆମେ ଚର୍ଚ୍ଚା କରିବା। କିନ୍ତୁ ଏହା ମଧ୍ୟ ଗୋଟିଏ କାରଣ ଯେ ଆଉ ଦୂରଦର୍ଶନ ନ ଦେଖି ସବୁ ଏଇ ଯେଉଁ ଘରୋଇ ଚ୍ୟାନେଲ୍ ଗୁଡ଼ିକର ତାମସା ଦେଖା ଚାଲିଛି। ଦୂରଦର୍ଶନ ଆଉ ଏମାନଙ୍କ ମଧ୍ୟରେ ଫରକ କ'ଣ? ଏମାନେ ୟାଙ୍କ ପାଇଁ ଯେଉଁ ଚ୍ୟାନେଲରେ ପ୍ରୋଗ୍ରାମ ସବୁ ପରିବେଷଣ, ଏହା ହେଉଛି କେବଳ ମନୋରଞ୍ଜନ ଦେବା ଆଉ ପଇସା ଆଦାୟ କରିବା, ବାସ୍, ଆମ ପକେଟ୍ ଗରମ ହେଲେ ଚଳିଲା। କିନ୍ତୁ ଦୂରଦର୍ଶନର ଉଦ୍ଦେଶ୍ୟ ଥିଲା ମନୋରଞ୍ଜନ ଏବଂ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା, ସଂସ୍କାର, ସଭ୍ୟତା। ଆମର ପକେଟ୍ ଗରମ ହଉ ବା ନ ହଉ, ଲାଭ ହଉ ବା ନ ହଉ, ସମାଜର କ୍ଷତି ନ ହଉ। ଦୂରଦର୍ଶନ ସେତେବେଳେ ଏକଲା ଥିଲା, ଚାହିଁଥିଲେ ଯାହା ମନ ଇଚ୍ଛା ଦେଖାଇ ପାରିଥାନ୍ତା। କିନ୍ତୁ ନା, ତାଙ୍କର ସିଦ୍ଧାନ୍ତ ଅଲଗା, ୟାଙ୍କର ଅଲଗା। ଦୂରଦର୍ଶନର ଯେଉଁ ଐତିହାସିକ ପ୍ରୋଗ୍ରାମ ସବୁ ଆଜି ପର୍ଯ୍ୟନ୍ତ କାହିଁକି ଆଉ ସେଭଳି ହେଇପାରୁନାହିଁ? ଏମାନେ ତ ଏତେ, ୟାଙ୍କ ପାଖରେ ସାଇନ୍ସ ଆସିଯାଇଛି, ଟେକ୍ନୋଲୋଜି ପୁରା ଏତେ ଆଡ଼ଭାନ୍ସଡ଼ ହେଇଯାଇଛି, କାହିଁକି ବନିପାରୁନି? ମହାଭାରତ, ରାମାୟଣ, ହମ୍ ଲୋଗ, ମାଲଗୁଡ଼ି ଡେଜ୍, ମିଟ୍ଟି କେ ରଙ୍ଗ, ଚନ୍ଦ୍ରକାନ୍ତା, ବ୍ୟୋମକେଶ ବକ୍ସି, ନୁକ୍କଡ଼, ଶକ୍ତିମାନ, ଦେଖ ଭାଇ ଦେଖ ଭଳି ଅଗଣିତ। ଆପଣ ଯଦି କହି ଚାଲିବେ, ଆପଣ ମନେ ପଡ଼ିବ ନାହିଁ। ଗୋଟିଏ ଭିଡ଼ିଓରେ ସବୁ ମନେ ପଡ଼ି ନପାରେ, କିନ୍ତୁ ଏଗୁଡ଼ିକ ବହୁତ ଫେମସ୍ ବୋଲି ମୁହଁକୁ ଚାଲି ଆସିଲା। ଇଏ ଆଜି ବି ଆମ ହୃଦୟରେ ରାଜ କରୁଛନ୍ତି ଏମାନେ। ଆଜି ବି ୟୁଟ୍ୟୁବରେ ସର୍ଚ୍ଚ କରି ସବୁ ଦେଖୁଛନ୍ତି। କାରଣ କ'ଣ? ୟାଙ୍କ ଭିତରେ ସେ ଆତ୍ମା ଥିଲା, ସେ ଭଲ ପାଇବା ଦେଇ ଏମାନେ ବନେଇଥିଲେ। ସେଇଭଳି ପୁରା ପିଓର ଅଭିନେତାମାନଙ୍କୁ ନେଇ ବନାଯାଇଥିଲା। ଏବେକାର ଏଇ ଯେଉଁ ନଟଙ୍କିବାଜ ଆଉ ଆଙ୍ଗୁ ପାଙ୍ଗୁ ଘୋଡ଼ା ଟାଇପ୍ର ଆକ୍ଟର ନୁହଁ। ପ୍ରାୟ ସବୁ ସମୟରେ ସେଇ ବି ଆର୍ ଚୋପ୍ରାଙ୍କ ମହାଭାରତ ପ୍ରତି ଏମାନଙ୍କର ବହୁତ ଗୋଟେ ମାନେ ଆକ୍ରୋଶ ଭାବ ରହିଛି। ଗୋଟିଏ ଗୋଟିଏ ନେଇ ଆସନ୍ତି ନିଜର ଏବଂ କମ୍ପେୟାର କରନ୍ତି। ରିସେଣ୍ଟଲି ଷ୍ଟାରରେ ଗୋଟିଏ ମହାଭାରତ ଆସିଥିଲା, ଆଉ ମୁଁ ପ୍ରାୟ ଦେଖୁଛି ୟୁଟ୍ୟୁବ୍ ମାନଙ୍କରେ ତାର ଯେଉଁ କୃଷ୍ଣ, ତାର ସବୁ ଫଟୋ ଚିପକେଇ ଦେଇ ମାନେ ଏଭଳି ସେଭଳି। ଆପଣ ଦେଖିଛନ୍ତି କେବେ ଡିଟେଲରେ ଏ କୃଷ୍ଣ ଆଉ ସେ କୃଷ୍ଣ? ସେ କୃଷ୍ଣକୁ ଦେଖିଲେ ଲୋକଙ୍କର ଆଜି ବି ଆସ୍ଥା ଚାଲି ଆସୁଛି, ସେ ବିଶ୍ୱାସ ଚାଲି ଆସୁଛି, ଭକ୍ତିଭାବ ଚାଲି ଆସୁଛି। ଏ କୃଷ୍ଣ, ଷ୍ଟାରର କୃଷ୍ଣ, ଅଙ୍ଗି ଭଙ୍ଗି ଧରି ମାଇକିନିଆଙ୍କ ଭଳିଆ ହଲଉଛି। ଆ ମୁଣ୍ଡରେ କିଏ ଭରିଛି ଏମାନଙ୍କ ମୁଣ୍ଡରେ ଯେ କୃଷ୍ଣମାନେ ସବୁବେଳେ ହସିବ, ଆଉ ଷ୍ଟାରରେ କୃଷ୍ଣ ସବୁବେଳେ ହସୁଛି। କେଉଁଠି କ୍ରୋଧ, କେଉଁଠି ଚୁଲବୁଲିଆପଣ, କେଉଁଠି ଟିକେ ମିଛ କହିବା, କେଉଁଠି କାହାକୁ ଉତ୍ସାହ ଭରିବା, ସବୁ ସ୍ଥାନରେ ଖାଲି ହସୁଛି। ନୀତିଶ ଭରଦ୍ୱାଜଙ୍କର ନା କାଣିଚାଏକୁ ନୁହେଁ ମାନେ।
କେବଳ କୃଷ୍ଣ କାହିଁକି, ପ୍ରତ୍ୟେକ କ୍ୟାରେକ୍ଟର, ଭୀଷ୍ମ, ଅର୍ଜୁନ, କର୍ଣ୍ଣ, ଦୁର୍ଯ୍ୟୋଧନ, ଶ୍ରୀଖଣ୍ଡୀ, ଦ୍ରୌପଦୀ, ଏମାନେ ତାଙ୍କ ସହିତ ସବୁବେଳେ କମ୍ପେୟାର କରୁଛନ୍ତି। ଗୋଟେ ଗୋଟେ କାର୍ଟୁନ୍ ମାନଙ୍କୁ ଧରି ଆଣୁଛନ୍ତି, ସିଏ ତମ ଚେହେରା ଲାଗୁଛ ସ୍କୁଲ ଛୁଆ, ତମେ କ'ଣ ସେ ସବୁ ମାଇଥୋଲୋଜିକାଲ ହିଷ୍ଟୋରିକାଲ ପ୍ରୋଗ୍ରାମରେ ଭାଗ ନେବ କରିବ? ଠିକ୍ ଅଛି, ସମସ୍ତଙ୍କର ଅଧିକାର ଅଛି କରିବାର, କରୁଛନ୍ତି, କିନ୍ତୁ ଛୋଟ ମୁହଁରେ ବଡ଼ କଥା କାହିଁ କହୁଛ? ଆମେ ତାଙ୍କଠାରୁ ବେଟର୍, ଆମେ ଇଏ, ଆମ ପାଖରେ ଟେକ୍ନୋଲୋଜି। ଟେକ୍ନୋଲୋଜି ଆପଣଙ୍କୁ ଆକ୍ଟିଂ, ଆପଣଙ୍କୁ ସଭ୍ୟତା, ଆପଣଙ୍କୁ ସଂସ୍କାର, ଆପଣଙ୍କୁ କାହାଣୀ, ଆପଣଙ୍କୁ ସେ ଆନ୍ତରିକତା ଦେବ ନାହିଁ। ମହାଭାରତର ପ୍ରତ୍ୟେକ କ୍ୟାରେକ୍ଟର ଅମର। କାହିଁକି? ତାଙ୍କ ଭିତରେ ସେ ପ୍ରତିଭା ଥିଲା, ଆଉ ସେ ସେମାନଙ୍କୁ ବାଛି ସେସବୁ ରୋଲ୍ ଦେଇ ଆଉ ବନେଇବାର କ୍ଷମତା ଥିଲା ମେକରଙ୍କର, ଏବଂ ପରିବେଷଣର ଶୈଳୀ ଥିଲା ଦୂରଦର୍ଶନର। ସବୁ କିଛି ଏକାଠି ହେଇଯାଇଥିଲା, ସେଇଥିପାଇଁ ଇତିହାସ ସୃଷ୍ଟି ହେଲା। ଆଙ୍କର ତ ଜ୍ଞାନ ନାହିଁ, ଅଭିନୟ ନାହିଁ, କେବଳ ଆସିବା। ଆଜିର ଜମାନା ତ ବଦଳିଗଲାଣି, ସୋସିଆଲ ମିଡ଼ିଆ, ଏଇ ଯେଉଁ ୟୁଟ୍ୟୁବ୍ ସବୁ ଚାଲି ଆସିଲାଣି, ଆମର ଲୋକମାନେ ଆସିବେ, ଦେଖିବେ, ଭାଇରାଲ୍ କରିଦେବେ, ଏତେ ମିଲିୟନ୍ ଭ୍ୟୁଜ୍ ଆସିଗଲା, ବାସ୍ ଆମର ପଇସା ଆସୁଛି, ଆମେ ହେଇଗଲୁ। ସେଗୁଡ଼ାକ ଦେଖ ନା, ଯଦି ଏଇ ଫେସିଲିଟିଜ୍ ସେ ସମୟରେ ଥାନ୍ତା ନା, ମିଲିୟନରେ ବିଲିୟନରେ ଭ୍ୟୁଜ୍ ଆସିଥାନ୍ତା। କେହି ଚିନ୍ତା କରୁନାହାନ୍ତି, ଚାଲିଛି ଚାଲିଛି। ମାଲଗୁଡ଼ି ଡେଜ୍, ଆଜି ବି 50% ଭାରତୀୟ ଜାଣିନାହାନ୍ତି ଯେ ମାଲଗୁଡ଼ି ବାସ୍ତବରେ କୌଣସି ସ୍ଥାନ ନାହିଁ ଦେଶରେ, କିନ୍ତୁ ତାଙ୍କର ସେଇଭଳି କରାମତି ଥିଲା ଯେ ଆଜି ପର୍ଯ୍ୟନ୍ତ ସେ ଅସଲ ଭଳି ଲାଗୁଛି ଯେ ହଁ, ବାସ୍ତବରେ କେଉଁଠି ଗୋଟେ ମାଲଗୁଡ଼ି ଅଛି। ସେଇଟା କୁହାଯାଏ ଦକ୍ଷତା, ଆତ୍ମାର ସହିତ ବନେଇବା। କମେଡ଼ି ସିରିଏଲ୍ ସେତେବେଳେ ଆସୁଥିଲା, ଦେଖ ଭାଇ ଦେଖ, ନୁକ୍କଡ଼, ତାର କମେଡ଼ି, ଆଉ ବର୍ତ୍ତମାନର ଯେଉଁ ଡବଲ୍ ମିନିଂ ବାଲା, ଆଉ ୟାର ଅପମାନ କରିବା, ତାର ମଜାକ ଉଡ଼େଇବା ସମାନ। ଖାଲି ହେଁ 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 ହେଇଗଲେ ହୁଏ ନା। ସେତେବେଳେ ନ୍ୟୁଜ୍ ପରିବେଷଣ, ଆଜିର ନ୍ୟୁଜ୍ ପରିବେଷଣ ଫରକ ଅଛି କି ନାହିଁ? ଏବେ ନ୍ୟୁଜ୍ ନାଁରେ ନ୍ୟୁଜ୍ ପରିବେଷଣ କମ୍, ତାମସାବାଜି ଅଧିକ, ଛେଚଡ଼ାମି ଅଧିକ। ଏମାନେ ତ ନିଜେ ଦେଶ ନ୍ୟୁଜ୍ କ'ଣ ପରିବେଷଣ କରିବେ ଦେଶର ନ୍ୟୁଜ୍? ଆମେ ଉଠୁଥିଲୁ ସକାଳୁ 6ଟା ବାଜୁଥିଲା, କେଁ ହେଇ ଦୂରଦର୍ଶନରେ, ତାପରେ ଆସୁଥିଲା ବନ୍ଦେ ମାତରମ୍ ସୁଫଲାମ ସୁଫଲାମ। ବର୍ତ୍ତମାନ ସକାଳୁ ଉଠି କ'ଣ ଦେଖୁଛନ୍ତି? Reality show. Reality show ଗୋଟାଏ ତାମସା ଚାଲିଛି, ଆମେ ଟ୍ୟାଲେଣ୍ଟ ହଣ୍ଟ କରୁଛୁ। ବାସ୍ତବରେ ତୁମେ ଯାହାର ଯାହା ଅଛି ତାକୁ ପୁରା ଶିକାର କରି ଖାଇଯାଉଛ, କିଛି ଆଉ ଛାଡ଼ୁନ, ବର୍ବାଦ କରିଦେଉଛ। ଦୁଇ ତିନୋଟି କିଏ ଗୀତ ଗାଇଦେଲା, କିଏ ଡ୍ୟାନ୍ସ କରିଦେଲା, ସେମାନେ ଆସି ଜଜ୍ ବନିଯାଉଛନ୍ତି। ଯାହାଙ୍କର କୌଣସି ଦକ୍ଷତା ନାହିଁ, ସେମାନେ ମହାନ ଗାୟକମାନଙ୍କର, ଗାୟିକାମାନଙ୍କର ଗୀତକୁ ଜଜ୍ କରୁଛନ୍ତି। କି ହାସ୍ୟାସ୍ପଦ କଥା ଇଏ! ତ ଇଏ ସକାଳୁ ଉଠି ଯଦି ଏଇସବୁକୁ ଦେଖିବେ, ଏସବୁ କୀର୍ତ୍ତନବାଜି ଦେଖିବେ, ତ ସଂସ୍କାର ଆସିବ କେଉଁଠୁ? ସଭ୍ୟତା ଆସିବ କେଉଁଠୁ? ବାସ୍ତବରେ ନା ଠିକ୍ ଥିଲା ତାଙ୍କ ଦୂରଦର୍ଶନ, ଦୂରରୁ ରହି ସେ ଦର୍ଶନ କରାଉଥିଲେ, ଦୂରରୁ ରହି ତାଙ୍କ ଆତ୍ମା ସହିତ ଆମର ଆତ୍ମା ଯୋଡ଼ି ହେଇଯାଉଥିଲା ପ୍ରୋଗ୍ରାମ ଗୁଡ଼ିକ ମାଧ୍ୟମରେ, ଅମର କୃତି ଗୁଡ଼ିକ ମାଧ୍ୟମରେ। ଆହୁରି ବହୁତ କିଛି ମୁଁ ଛାଡ଼ି ଯାଇଛି, ଆପଣ ଦେଖିବେ, ବସି ସର୍ଚ୍ଚ ମାରିବେ। ଆହୁରି କିଛିଟା, ଫିର୍ ୱହି ତଲାସ ତଲାସ, ମିର୍ଜା ଗାଲିବ, ଟିପୁ ସୁଲତାନ, ଆହୁରି ଅନେକ ଯେଉଁଗୁଡ଼ାକୁ ଆପଣ ଏବେ ଏବେ ରିପିଟ୍ କରୁଛନ୍ତି, କ'ଣ ପାଉଛନ୍ତି? ଆ ଦେହରେ ସେଇ ମଜା ଅଛି? ଦେଖିବା ତ ସମସ୍ତେ ଅଛି, ଆଖି ଅଛି, କାନ ଅଛି, ଆମେ ଦେଖିବା, ଶୁଣିବା। ଆଉ ଯିଏ ବଡ଼ ବଡ଼ କହିଲେ ବି କ'ଣ ଅଛି? ଆମେ ତ କିଛି ବିରୋଧ କରିପାରିବା ନାହିଁ। କରୋନା ସମୟରେ ଭାରତ ସରକାର ପୁଣି ଥରେ ଆକୁ ଚଲେଇଲେ ଦୂରଦର୍ଶନରେ। ବିଗତ ଦିନର ସେ ସମୟରେ ଯେତେ ଦେଖୁଥିଲେ, ଆଜି ମଧ୍ୟ ସେତେ ଉତ୍ସାହର ସହିତ ଦେଖିଲେ। ଆଉ ଦୂରଦର୍ଶନକୁ ଦେଖା ଦେଖି ଅନ୍ୟ ପ୍ରାଇଭେଟ୍ ଚ୍ୟାନେଲ୍ ମାନେ ମଧ୍ୟ ନିଜର ପ୍ରୋଗ୍ରାମ ଗୁଡ଼ିକ ଚଲେଇଲେ। କେତେଜଣ ଦେଖିଲେ? ଆଉ ଯଦି ବା କେହି ଦେଖିଥିବେ, ତାଙ୍କୁ କିଭଳି ଲାଗିଥିବ ପଚାରିବେ।
ଫରକ ଅଛି। ଦୂରଦର୍ଶନର ମହତ୍ତ୍ୱ ବର୍ତ୍ତମାନର ସମାଜ, ବର୍ତ୍ତମାନର ପିଢ଼ି ବୁଝିପାରିବେ ନାହିଁ। ଆମମାନଙ୍କର ଦାୟିତ୍ୱ ତାଙ୍କୁ ବୁଝେଇବା। କିନ୍ତୁ ଦୁଃଖର ବିଷୟ, ଆମମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ତାଙ୍କଠାରୁ ବି ବେଶୀ ବର୍ବାଦ ହେଇଗଲେଣି। ଆଉ ବୁଝେଇବେ କ'ଣ? ସେମାନେ ତ ନିଜେ ଦୂରଦର୍ଶନ ଦେଖୁନାହାନ୍ତି, କିନ୍ତୁ ଆମେ ଦେଖୁଛୁ। ମୁଁ ଦେଖୁଛି, ମୁଁ ଜ୍ଞାନ ଦେଉଛି, ସୁଧାରିବା ପାଇଁ ଚେଷ୍ଟା କରୁଛି ସମାଜକୁ। ତ ଆପଣ ଏଇ ଯେଉଁ ମହାଭାରତରେ ଯେତେ ଜଣ କ୍ୟାରେକ୍ଟର ଥିଲେ, ସେମାନେ ଆଗକୁ ଯାଇ ଚଳଚ୍ଚିତ୍ରରେ ବଡ଼ ବଡ଼ ନାଁ ବନିଗଲେ। ଆଉ ଜଣେ ଆମର ପ୍ରଥମ ସୁପର ହିରୋ ଆମକୁ ଦେଲେ। ଆଉ ପ୍ରାୟତଃ ଜାଣିଥିବେ, ଆଉ ପ୍ରାୟ ଜାଣିନଥିବେ, ଶାହରୁଖ ଖାନ ଦୂରଦର୍ଶନରୁ ହିଁ ଆସିଛନ୍ତି। କିନ୍ତୁ ଏଇ ଯେଉଁ ଘରୋଇ ଚ୍ୟାନେଲ୍ ଗୁଡ଼ିକ ଯେଉଁ ତାମସା କରୁଛନ୍ତି, ଆଉ ସେଥିରେ ଆସି ଯେଉଁମାନେ ତାମସାବାଜି କରୁଛନ୍ତି ଆଉ ବଡ଼ ବଡ଼ ଡାଇଲଗ୍ ମାରୁଛନ୍ତି, ଡାଣ୍ଟରେ ଗୋଟେ ଚାଲୁଛନ୍ତି, ସେମାନେ କେତେ ଜଣ ଆଗକୁ ଯାଇ ନାଁ କମେଇଲେଣି? ପାରିବେନି। ଦୂରଦର୍ଶନ ବାଛି ବାଛି ପ୍ରତିଭା ଗୁଡ଼ିକୁ ଆଣେ, ଯେଉଁମାନଙ୍କର ନା ଛେଚଡ଼ାମି ନଥାଏ, ବଡ଼ ବଡ଼ ବୋଲି ନଥାଏ, ଛୋଟ ମୁହଁରେ ବଡ଼ କଥା ନଥାଏ, ସେମାନେ ଆଗକୁ ଯାଇ ସଫଳ ହୁଅନ୍ତି। ଚନ୍ଦ୍ରକାନ୍ତାକୁ ବନ୍ଦ କରିଦିଆଗଲା ମଝିରେ, କାରଣ କାହିଁକିନା ଗୋଟିଏ କିଏ କମ୍ପ୍ଲେନ୍ କରିଥିଲେ ଯେ ସେଥିରେ ନ୍ୟୁଡ଼ିଟି ଅଛି ଆଉ ପ୍ରଚୁର ମାତ୍ରାରେ ହିଂସା ଅଛି। ଦୂରଦର୍ଶନ ବନ୍ଦ କରିଦେଲା, କାହିଁକିନା ବହୁତ ହିଟ୍ ଚାଲୁଥିଲା। ତଥାପି ବି ବନ୍ଦ କରିଦେଲା, କାହିଁକି ନା ମୋର ନୁକସାନ ହଉ, କିନ୍ତୁ ସମାଜ ପ୍ରତି ନୁକସାନ ନ ହଉ, ସମାଜ ପାଇଁ କୌଣସି ଖରାପ ମେସେଜ ନ ଯାଉ। ଶକ୍ତିମାନକୁ ବନ୍ଦ କରାଗଲା ଯେ ପିଲାମାନେ ଘୁରି ଘୁରି ପଡ଼ୁଛନ୍ତି, ଇଞ୍ଜର୍ଡ଼ ହେଉଛନ୍ତି, ତ ବନ୍ଦ କରି ପୁଣି କେସ୍ ଚାଲିଲା। କେସ୍ ଜିତିଲା ପରେ ପୁଣି ଯେ ରିଟେଲିକାଷ୍ଟ ହେଲା, ସେଥିରେ ଏଡ଼୍ କରାଗଲା, ଜ୍ଞାନ ଦିଆଗଲା, ବୁଝାଗଲା ପିଲାଙ୍କୁ। ବର୍ତ୍ତମାନ ଏମାନେ କେତେ ଜଣ କରୁଛନ୍ତି? ସମାଜ ଯାଉ ବେ, ବୁଡ଼ି ଯାଉ। ମାନେ ଭରି ଭରି ନ୍ୟୁଡ଼ିଟି ଦେଉଛନ୍ତି, ସେକ୍ସ ଦେଖାଉଛନ୍ତି, ହିଂସା ଦେଖାଉଛନ୍ତି, ଆଉ ଏମାନେ ବସି ଇ ଇ ଇ। ଏଇ ଘରୋଇ ଚ୍ୟାନେଲ୍ ମାନଙ୍କ ପାଇଁ ଆଜି କ୍ରିକେଟ୍ ଆଉ କ୍ରିକେଟ୍ ହିଁ ନାହିଁ। କ୍ରିକେଟ୍ ଗୋଟେ ବିଜନେସ୍ ବନିଗଲାଣି, କମେଡ଼ି ଶୋ ବନିଗଲାଣି, ଆଉ ସେ ଖେଳ ନାହିଁ, ସେ ଗୋଟେ ମନୋରଞ୍ଜନ ବନିଗଲାଣି। କାରଣ ଏଇ ଘରୋଇ ଚ୍ୟାନେଲ୍ ସବୁ। ତ ଏ ଭିଡ଼ିଓର ଅର୍ଥ ଉଦ୍ଦେଶ୍ୟ ଏହା ଯେ ନିଜ ପିଲାମାନଙ୍କୁ ଆଉ ନିଜେ ମଧ୍ୟ ଦୂରଦର୍ଶନ ପ୍ରତି ପୁଣି ଆଗର ଭଲ ପାଇବା ଦିଅନ୍ତୁ, ପୁଣି ଦୂରଦର୍ଶନ ଦେଖନ୍ତୁ। ଆଉ ଏ ଯେଉଁ ଫାଲତୁ ଗୁଡ଼ାକ ସବୁ ବର୍ଷା ହେଉଛି ନା, ପ୍ରତିଦିନ ଗୋଟିଏ ନୂଆ ନୂଆ ଚ୍ୟାନେଲ୍, ଆଦୌ ଦେଖନ୍ତୁ ନାହିଁ, ସମାଜ ଖରାପ ହେଇଯାଉଛି।